କାଲି ଓଡ଼ିଶା ଆସିବେ ରାହୁଲ। ଭୁବନେଶ୍ୱର ସ୍ଥିତ ବରମୁଣ୍ଡା ପଡ଼ିଆରେ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗଦେବେ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ରାହୁଲଙ୍କ ସହ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଉପସ୍ଥିତ ରହିବେ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ରାହୁଲଙ୍କ ଓଡ଼ିଶା ଗସ୍ତ ନିଶ୍ଚିତ ରୂପେ କଂଗ୍ରେସ କର୍ମୀ ଏବଂ ନେତାଙ୍କ ମଧ୍ୟରେ ଉତ୍ସାହ ଭରିବ। ରାହୁଲଙ୍କ ଗସ୍ତ ନେଇ ଗତକାଲି ବରମୁଣ୍ଡା ପଡ଼ିଆରେ ସ୍ଥିତି ଅନୁଧ୍ୟାନ କରିଥିଲେ ପିସିସି ସଭାପତି ଭକ୍ତଚରଣ ଦାସ ଏବଂ କଂଗ୍ରେସ ଦଳର ଅନ୍ୟ ବରିଷ୍ଠ ନେତୃବୃନ୍ଦ। ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, କାଲି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ ଏବଂ ବରମୁଣ୍ଡା ପଡ଼ିଆରେ ଯାହା ସମାବେଶ ରହିବ, କ'ଣ ପ୍ରସ୍ତୁତି, କିଭଳି ଭାବରେ ଚିତ୍ର ରହିବ ଏବଂ ରାହୁଲଙ୍କର କ'ଣ ମନ୍ତ୍ର ରହିବ ଦେଖିବା ବର୍ତ୍ତମାନ ସମୟରେ କଂଗ୍ରେସ ପାଇଁ?
ଦେଖନ୍ତୁ, ଆସନ୍ତା କାଲି ଯିଏ ଲୋକସଭାର ବିରୋଧୀ ଦଳର ନେତା ରହିଛନ୍ତି ରାହୁଲ ଗାନ୍ଧୀ, ସେ ଓଡ଼ିଶା ଆସୁଛନ୍ତି ଏବଂ ଓଡ଼ିଶା ଆସିବା ପରେ ତାଙ୍କୁ ନିଶ୍ଚିତ ରୂପରେ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ କଂଗ୍ରେସ ଦଳ ତରଫରୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି କି ରାହୁଲ ଗାନ୍ଧୀ ଓଡ଼ିଶା ଆସିବେ ଏବଂ ବରମୁଣ୍ଡା ପଡ଼ିଆରେ ଯୋଉ ସମ୍ବିଧାନ ବଞ୍ଚାଅ ସମାବେଶ ହବ, ସେଠାରେ ସେ ଯୋଗ ଦେବେ ଏବଂ ସାଧାରଣ ଜନତା, ତା ସହିତ ଯୋଉମାନେ କଂଗ୍ରେସ କର୍ମୀ ରହିଛନ୍ତି, ଯୋଉମାନେ ନେତା ରହିଛନ୍ତି, ତାଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଯେମିତି ଯଦି ସମୟ ଆମେ ଦେଖିବା, ପାଖାପାଖି 11:30 ସମୟରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଠାରୁ ସିଧାସଳଖ ଭାବରେ ଯୋଉ ସମ୍ବିଧାନ ବଞ୍ଚାଅ ସମାବେଶ ହେବ, 12ଟାରେ ସେ ସ୍ଥାନରେ ପହଞ୍ଚିବେ ଏବଂ ସେଠାରେ 12ଟାରୁ 1:30 ପର୍ଯ୍ୟନ୍ତ ରହିବେ। ସେଠି ଉଦ୍ବୋଧନ ଦେବେ, କର୍ମୀମାନଙ୍କ ସହିତ ଭେଟିବେ। ତା ସହିତ ଦୁଇଟି ଚାଷୀ ମାନଙ୍କର ଡେଲିଗେସନ, ଦୁଇଟି ଟିମ୍ ରହିବ, ଯୋଉ ଟିମ୍କୁ ସେ କାଲି ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ତାପରେ 3ଟାରେ କଂଗ୍ରେସ ଭବନରେ ଯୋଉ ପଲିଟିକାଲ ଆଫେୟାର୍ସ କମିଟି ରହିଛି, କମିଟିର ସଦସ୍ୟମାନଙ୍କ ସହିତ ଭେଟଘାଟ କରିବେ। ତା ସହିତ ଯୋଉମାନେ ବିଧାୟକ ରହିଛନ୍ତି, ସାଂସଦ ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଯେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଆମେ ଦେଖିବା, ତେବେ ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତ ସମୟରେ କେନ୍ଦ୍ର ସରକାରଙ୍କୁ 11 ବର୍ଷ ପୂରଣ କରିଛନ୍ତି ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ରାଜ୍ୟ ସରକାର ମଧ୍ୟ ଗୋଟିଏ ବର୍ଷ ପୂରଣ କରୁଛନ୍ତି। ତ ନିଶ୍ଚିତ ରୂପରେ କଂଗ୍ରେସ କର୍ମୀ ମଧ୍ୟ ଆଶା ରଖିଛନ୍ତି କି ରାହୁଲ ଗାନ୍ଧୀ ଏଇ ଉଭୟ ସରକାରଙ୍କୁ କଣ ସମାଲୋଚନା କରୁଛନ୍ତି। ଏବଂ ଦ୍ୱିତୀୟରେ ଯଦି ଆମେ ଦେଖିବା, ତେବେ ଆଗକୁ ପଞ୍ଚାୟତ ନିର୍ବାଚନ ଯେହେତୁ ଆସିଛି, ତ ରାହୁଲ ଗାନ୍ଧୀଙ୍କର ଏଇ ଗସ୍ତ ନିଶ୍ଚିତ ରୂପରେ କଂଗ୍ରେସର ଯୋଉ କର୍ମୀ ରହିଛନ୍ତି, କର୍ମୀଙ୍କ ମନରେ ନିଜ ଉତ୍ସାହ ଏବଂ ଉଦ୍ଦୀପନା ନିଶ୍ଚିତ ରୂପରେ ଭରିବ ଏବଂ ଏହା ପଞ୍ଚାୟତ ନିର୍ବାଚନରେ ଗୋଟେ ପୁସ୍ କରିବ କଂଗ୍ରେସ କର୍ମୀ ଏବଂ ନେତାମାନଙ୍କୁ ବୋଲି ସମସ୍ତେ ଆଶା ରଖିଛନ୍ତି। ଏ ନେଇ ଗଣମାଧ୍ୟମକୁ ସୂଚନା ମଧ୍ୟ ଦେଇଛନ୍ତି। ଯଦି ଦେଖିବା, ଗୋଟେ ଦୁଇଟି ଦିଗ, ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ ରାହୁଲ ଗାନ୍ଧୀଙ୍କ ଗସ୍ତ ସମୟରେ, ତା ଉପରେ ମଧ୍ୟ ସେ ପ୍ରସ୍ତାବ ରଖିପାରନ୍ତି, ଆଲୋଚନା କରିପାରନ୍ତି। ତା ଦେହରୁ ଗୋଟିଏ ହଉଛି କେମିତି ଗ୍ରାସରୁଟ ରେ କଂଗ୍ରେସ କର୍ମୀ ମାନେ ଏକଜୁଟ ହୋଇପାରିବେ, କଂଗ୍ରେସ କର୍ମୀ ମାନେ ଏକ ହୋଇ ଆଗକୁ ବଢିବେ। କାରଣ ଆମେ ଦେଖିଛେ, ବିଭିନ୍ନ ସମୟରେ କଂଗ୍ରେସ ନେତାମାନଙ୍କ ମଧ୍ୟରେ ଅନେକ ସମୟରେ ମନମାଳିନ୍ୟ ରହିଥାଏ ଏବଂ ସେ ମନମାଳିନ୍ୟ ହିଁ କଂଗ୍ରେସ କର୍ମୀ ଏବଂ ନେତାଙ୍କୁ ଆଗକୁ ବଢିବାରେ ଗୋଟେ ପ୍ରକାର ରୋକ ଲଗେଇଥାଏ। ତ ସମସ୍ତେ କେମିତି ଏକ ହୋଇ କଂଗ୍ରେସ ଦଳ
କିଭଳି ଭାବରେ ସମନ୍ୱୟ ରହିବ, ସମସ୍ତଙ୍କ ଭିତରେ ସମନ୍ୱୟ ରହିବ ଏବଂ ଗ୍ରାସରୁଟ୍ ଲେଭେଲରୁ କିଭଳି ଭାବରେ କଂଗ୍ରେସକୁ ଆହୁରି ମଜବୁତ କରାଯାଇପାରିବ, ସେ ନେଇ ଗୁରୁମନ୍ତ୍ର ଦେବେ ରାହୁଲ ଗାନ୍ଧୀ ଏବଂ ଯେତେବେଳେ ରାହୁଲ ଓଡ଼ିଶା ଆସୁଛନ୍ତି। ଧନ୍ୟବାଦ ଚିନ୍ମୟ ସୂଚନା ପାଇଁ। ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଥିଲେ।